ଅନ୍ଧାର ରାତିରେ ଟ୍ରାଭେରା ଗାଡ଼ିକୁ ମାଡ଼ି ବସିଲା ପୋଲିସ। ଆଉ ସେ ଟ୍ରାଭେରା ଗାଡ଼ିଟି ବି ଏମିତି ସେମିତି ଗାଡ଼ି ନଥିଲା। ପୋଲିସକୁ ଚକମା ଦେଖେଇ ଖସିଯିବାକୁ ବସିଥିଲା ଗାଡ଼ିଟି। ଆଉ ରାତି ପାହିଲା ବେଳକୁ ଭୁବନେଶ୍ୱରରେ ପହଞ୍ଚି ଯିବାକୁ କରିଥିଲା ଭରପୁର ଉଦ୍ୟମ। ହେଲେ ଅଧା ରାସ୍ତାରୁ ସବୁ ପ୍ଲାନ୍ ଫେଲ୍ କରିଦେଲା ପୋଲିସ। ଆଜ୍ଞା ହଁ, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗୋପାଳପୁର ଗ୍ରାମ ନିକଟରୁ ଏକ ଟ୍ରାଭେରା ଗାଡ଼ି ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ସ୍ଥାନୀୟ ପୋଲିସ। ସୂଚନା ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରକୁ ଚାଲାଣ ହେଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ହେଲେ ଅଧା ବାଟରେ ଫେଲ୍ ମାରିଲା ସ୍ମଗଲରଙ୍କ ସବୁ ପ୍ଲାନ୍। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗୋପାଳପୁର ଗ୍ରାମ ନିକଟରେ ଏକ ଟ୍ରାଭେରା ଗାଡ଼ିରୁ 66 କିଲୋ ଗଞ୍ଜେଇ ଜବତ କରିଛି ବଡ଼ଗଡ଼ ପୋଲିସ। ଏହା ସହ ଗାଡ଼ିର ଡ୍ରାଇଭର ରାଜେନ୍ଦ୍ର ବେହେରାଙ୍କୁ ଗିରଫ ମଧ୍ୟ କରିଛି ସ୍ଥାନୀୟ ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଏହି ଗଞ୍ଜେଇ ଗଜପତି ଜିଲ୍ଲାରୁ ଟ୍ରାଭେରା ଗାଡ଼ି ସାହାଯ୍ୟରେ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଚାଲାଣ କରାଯାଉଥିଲା ବୋଲି ସୂଚନା ରହିଛି। ତେବେ ଗୋପାଳପୁର ଗ୍ରାମ ନିକଟରେ ବଡ଼ଗଡ଼ ପୋଲିସ ପକ୍ଷରୁ ସମସ୍ତ ଗାଡ଼ି ଓ ବାଇକ୍ଗୁଡ଼ିକୁ ଅଟକାଇ ବ୍ଲକିଂ ଏବଂ ଚେକିଂ କରାଯାଉଥିଲା। ହଠାତ୍ ଏହି ସମୟରେ ଟ୍ରାଭେରା ଗାଡ଼ି ଉପରେ ସନ୍ଦେହ କରିଥିଲା ପୋଲିସ। ଆଉ ଗାଡ଼ିଟିକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରିଥିଲା। ଆଉ ଯାଞ୍ଚ ପରେ ସେଥିରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ ବସ୍ତା। ସେପଟେ ଜବତ ହୋଇଥିବା 66 କିଲୋ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ଘଟଣା ପରେ ସୋରଡ଼ା ଅତିରିକ୍ତ ତହସିଲଦାର ଦୀନବନ୍ଧୁ ପିଙ୍ଗୁଆ ଓ ଆସିକା ଏସ୍ଡିପିଓ ସୌରଭ ରଞ୍ଜନ ପ୍ରଧାନ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଏହି ଚୋରା ଚାଲାଣ ପଛରେ ଆଉ କାହାର ହାତ ରହିଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.